ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜି ଆମେ ଡିସ୍କସନ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ, ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2022-23। କାହିଁକିନା ସେଥି ସହିତ ଆମେ ଜଡ଼ିତ ଅଛନ୍ତି, ତାର କ୍ଲାସ୍ ହେଉଛି, ତାର ନୋଟିଫିକେସନ୍ ଆପଣମାନଙ୍କୁ ଯେତେବେଳେ ଯାହା ଆସୁଛି ମୁଁ ଆପଣମାନଙ୍କୁ ଜଣାଉଛି। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁଟାକି ନୋଟିସ୍ ତ କାଲି ଆପଣମାନଙ୍କର ଆସିଥିଲା, ସାର୍ଟିଫିକେଟ୍ ବହୁତ ସାରା ରିଜେକ୍ଟ ହେଇଛି। କାହାର ନା ସିଜିଏଲ୍ରେ। ଆପଣମାନେ ଜାଣିଥିବେ ପାଖାପାଖି 15,000 ପ୍ଲସ୍ ସାର୍ଟିଫିକେଟ୍ ରିଜେକ୍ଟ ହେଇଛି। ତ ଏତେ ସାର୍ଟିଫିକେଟ୍ ରିଜେକ୍ଟ ହେବାର କାରଣ କ'ଣ? ତ ଆପଣମାନେ ସେ ଭୁଲ କରୁନାହାନ୍ତି ତ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଯେଉଁଟାକି ଆପ୍ଲାଏ ବେଳେ? ତ ଆପ୍ଲିକେସନ୍ ରିଜେକ୍ସନ୍ର କାରଣ କ'ଣ ଆଉ ସଠିକ୍ ଆପଣମାନେ କେମିତି ଆପ୍ଲାଏ କରିବେ, ସେ ବିଷୟରେ ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା। ଆଉ ଆପଣମାନଙ୍କର ସବୁକିଛି ଡିଟେଲ୍ସ ଠିକ୍ଠାକ୍ ଅଛି କି ନାହିଁ କେମିତି ବି ଚେକ୍ କରିବେ, ସବୁ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବେ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଆମେ ଏବେ କ୍ଲାସ୍ ଚାଲିଛି, ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ପାଇଁ କ୍ଲାସ୍ ଚାଲିଛି। ଆଉ କ୍ଲାସ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ଅଟେ। ତ ଏବେ ଆପଣମାନଙ୍କର ଓନ୍ଲି ପ୍ରିଲିମିନାରୀ ପାଇଁ କ୍ଲାସ୍ ଚାଲିଛି। ତ ପ୍ରିଲିମିନାରୀ ଏକ୍ଜାମ୍ ପରେ ହିଁ ଆମେ ମେନ୍ର କ୍ଲାସ୍ କରିବା। ତ ଏବେ କେବଳ ପ୍ରିଲିମିନାରୀର ରେକର୍ଡ଼େଡ଼ କ୍ଲାସ୍, ଲାଇଭ୍ କ୍ଲାସ୍ ଆଉ ପ୍ରାକ୍ଟିସ୍ ସିରିଜ୍ ଆପଣମାନଙ୍କର ଆସୁଛି। ଆଉ ମକ୍ ଟେଷ୍ଟ ପାଇଁ ଯେଉଁମାନେ କହୁଥିଲେ ସାର୍ ମକ୍ ଟେଷ୍ଟ ପାଇଁ, ତ ଦେଖନ୍ତୁ, ମକ୍ ଟେଷ୍ଟ କରିବା ପାଇଁ ହେଲେ ଆମକୁ ଆପ୍ଲିକେସନ୍ ଯେଉଁଟାକି ଆଣିବା ପାଇଁ ପଡ଼ିବ। ଆଉ ଆପ୍ଲିକେସନ୍ ଆଣିବା ପାଇଁ ହେଲେ ଆପଣମାନଙ୍କୁ ପେଡ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ମକ୍ ଟେଷ୍ଟ ଦେଉନି। ଯଦି ହେବ ଆପଣମାନଙ୍କୁ ଡ୍ରାଇଭ୍ରେ, ସରି, ଗୁଗଲରେ, ଗୁଗଲ ସିଟ୍ରେ ଆପଣମାନଙ୍କୁ ମକ୍ ଟେଷ୍ଟ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି ଫ୍ରି ଅଫ୍ କଷ୍ଟରେ, କାହିଁକିନା ମୁଁ ପେଡ୍ ଫର୍ରେ ନାହିଁ। ମକ୍ ଟେଷ୍ଟ ଦେବା ପାଇଁ ହେଲେ ଆପଣମାନଙ୍କୁ ଆପ୍ଲିକେସନ୍ ଥ୍ରୁରେ ଆସିବା ପାଇଁ ପଡ଼ିବ। ଆଉ ଆପ୍ଲିକେସନ୍ ମୁଁ କରିବା ପାଇଁ ହେଲେ ମୋତେ ପେମେଣ୍ଟ ଦେବା ପାଇଁ ପଡ଼ିବ, ବୁଝିପାରିଲେ? ସେଥିପାଇଁ ମକ୍ ଟେଷ୍ଟ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ହେଇନି। କିନ୍ତୁ ଆପଣମାନଙ୍କର କ୍ଲାସେସ୍ ସବୁଗୁଡ଼ା ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ। ୟୁଟ୍ୟୁବରେ ହିଁ କ୍ଲାସ୍ ହେଉଛି। ତ ୟୁଟ୍ୟୁବରେ କ୍ଲାସ୍ ହେଉଛି, ଆପଣମାନେ ଦେଖିପାରିବେ। ଟେଲିଗ୍ରାମରେ କ୍ଲାସ୍ର ସିଡ୍ୟୁଲ୍, କ୍ଲାସ୍ର ନୋଟିଫିକେସନ୍ ସବୁକିଛି ଆମର ଏଇ ଟେଲିଗ୍ରାମରେ ପାଇଯିବେ। ସେଥିପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରିକି ଜଏନ୍ ହେଇପାରିବେ, ବୁଝିଲା? ତ ଯିବା, ଆଜିର ନୋଟିସ୍ ବିଷୟରେ ଡିସ୍କସନ୍ କରିବା, ଆଜିର ଯାହା ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ନୋଟିସ୍ ଆସିଥିଲା, notice regarding list of application rejected along with ground of rejection for recruitment of the post of combined graduate level, ଯେଉଁଟାକି ରିକ୍ରୁଟମେଣ୍ଟ, ଯେଉଁଟାକି ସିଜିଏଲ୍ର ଯେଉଁମାନେ ଆପ୍ଲାଏ କରିଥିଲେ, ତ ରିଜେକ୍ସନ୍ ଲିଷ୍ଟ ଆସିଯାଇଛି। ପାଖାପାଖି ଆପଣମାନଙ୍କର 15,630 ଜଣ ରିଜେକ୍ଟ ହେଇଛନ୍ତି। ତ ଏତେ ସଂଖ୍ୟାରେ ଯେଉଁଟାକି ଆପ୍ଲିକାଣ୍ଟ ରିଜେକ୍ଟ କ'ଣ ପାଇଁ ହେଇଛନ୍ତି, ତାର କାରଣ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଆପଣମାନଙ୍କର ଯେଉଁଟାକି ସକ୍ସେସଫୁଲି ବି ଆପ୍ଲାଏ କରିଛନ୍ତି, 2,27,000 ଆପ୍ଲିକାଣ୍ଟ ମଧ୍ୟ ସକ୍ସେସଫୁଲି ସେମାନେ ଆପ୍ଲାଏ କରିଛନ୍ତି। କଥା ରହିଲା 15,630 ରିଜେକ୍ଟ କ'ଣ ପାଇଁ ହେଲେ, ସେ ରିଜନ୍ଟା ଆଗେ ଆପଣମାନେ ଦେଖନ୍ତୁ, ତାପରେ କେଉଁଠି ସେମାନେ ଭୁଲ କରୁଛନ୍ତି ସେଟା ବି ମୁଁ ଜଣେଇବି। ତ ଦେଖନ୍ତୁ, ଫାର୍ଷ୍ଟ ଆପ୍ଲିକାଣ୍ଟ ଯେଉଁଟାକି ଯୁଗଲ କିଶୋର, ଯେଉଁଟାକି କୃଷ୍ଣ ଭୂୟାଁ, ତାଙ୍କର ଆପ୍ଲିକେସନ୍ ଇନକମ୍ପ୍ଲିଟ୍ ଲେଖିଛି। କାରଣଟା ଦେଖନ୍ତୁ, ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଲେଖା ହେଇଛି, ପର୍ସନାଲ ଡିଟେଲ୍ସ ଦେଇନାହାନ୍ତି, ଆଡ୍ରେସ୍ ଡିଟେଲ୍ସ ବି ଦେଇନାହାନ୍ତି, କ୍ୱାଲିଫିକେସନ୍ ଡିଟେଲ୍ସ ଦେଇନାହାନ୍ତି, ଫଟୋ ବି ସେମାନେ ଅପଲୋଡ଼ କରିନାହାନ୍ତି, ବୁଝିଲା? ଏଇଗୁଡ଼ା ଆପଣ ତାଙ୍କର ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ସେମାନେ ରିଜେକ୍ଟ ହେଇଛନ୍ତି। ନେକ୍ସଟ ହେଲା ଅମିତ କୁମାର ବେହେରା, incomplete application, application not submitted. Next ହେଲା ଡମ୍ବରୁଧର ବିନ୍ଧାଣୀ, incomplete application, application not submitted. ସେମିତି ଅଭିରାମ ମୁଣ୍ଡା, ତାଙ୍କର ବି ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ହେଇଛି, personal details, address details, qualification details, photo ଦେଇନାହାନ୍ତି, ସେ ଫଟୋ ଦେଇନାହାନ୍ତି, ସ୍ପୋର୍ଟସ ପର୍ସନର ଆଇଡେଣ୍ଟି କାର୍ଡ଼ ଅପଲୋଡ଼ କରିନାହାନ୍ତି। ତ ବହୁତ ସାରା ରହିଛି। ତ ଆପଣମାନେ ଯେକୌଣସି ନାଁ ଦେଖିବେ ନା, ଉପରେ ଆପଣମାନଙ୍କ ଲେଖାଯାଇଛି incomplete application, incomplete application, incomplete application, ଦେଖିପାରୁଛନ୍ତି ତ? ଯୋଉଠି ବି ଦେଖିବେ ଇନକମ୍ପ୍ଲିଟ୍ ଆପ୍ଲିକେସନ୍, କିଛି ଡିଟେଲ୍ସ ସେମାନେ ଦେଇନାହାନ୍ତି, ଏନ୍ଓସି ସାର୍ଟିଫିକେଟ୍ ଦେଇନାହାନ୍ତି। ଦେଖନ୍ତୁ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଆପଣମାନଙ୍କୁ ଏନ୍ଓସି ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ସେ ଏନ୍ଓସି ସାର୍ଟିଫିକେଟ୍ ଦେଇନାହାନ୍ତି। ତ ଏସବୁ ପ୍ରୋବ୍ଲେମ୍ କାହିଁକି ହେଉଛି? ସେମାନେ କ'ଣ ଜାଣିକି ଇନକମ୍ପ୍ଲିଟ୍ କରିଛନ୍ତି? ଯଦି ଜାଣିକି କରିଛନ୍ତି ଠିକ୍ ଅଛି, ଆପଣମାନଙ୍କର 1000 ଆପ୍ଲିକାଣ୍ଟ ଜାଣିକି କଲେ, କିନ୍ତୁ 15,000 କାହିଁକି ହେଉଛି? 1000 ଆପ୍ଲିକାଣ୍ଟ ଜାଣିକି କଲେ, ହଁ ଠିକ୍ ଅଛି, କିନ୍ତୁ 15,000 ପାଖାପାଖି 630 ଆମେ ଦେଖିଲେ, ତ ଏତେ ସାରା ଆପ୍ଲିକାଣ୍ଟ ଜାଣିକି କେବେ କରୁନାହାନ୍ତି। ସେମାନେ ଗୋଟେ ଭୁଲ କରୁଛନ୍ତି। କେଉଁଠି ଭୁଲ କରୁଛନ୍ତି ନା, ଦେଖନ୍ତୁ, ଆପଣଙ୍କ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ କଥା ମୁଁ କହୁଛି। ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଛି। ଆପ୍ଲାଏ ଯେତେବେଳେ ଆପଣମାନେ ଯିବେ ଓଏସ୍ଏସ୍ସିର ୱେବସାଇଟ୍କୁ, ଆପ୍ଲାଏ ନାଉରେ ମାରିବେ, ସେଠି ଆପଣମାନଙ୍କୁ ଏଇ ଦୁଇଟା ଦେଖେଇବ। ଗୋଟେ ହେଲା ରେଜିଷ୍ଟର୍ଡ ୟୁଜର, ଆଉ ଗୋଟେ ହେଲା ନ୍ୟୁ ୟୁଜର। ତ ଆପଣମାନେ କ'ଣ କରୁଛନ୍ତି ନା, ଏଇ ନ୍ୟୁ ୟୁଜରରେ ଫାଷ୍ଟ କ୍ଲିକ୍ କରିବେ, ନୁହେଁ କି?
କାହିଁକିନା ଆପଣମାନେ ଆଗରୁ ରେଜିଷ୍ଟର ନାହାନ୍ତି, ନ୍ୟୁ ୟୁଜରରେ କ୍ଲିକ୍ କରିବେ। ତ ନ୍ୟୁ ୟୁଜରରେ କ୍ଲିକ୍ କଲେ ଆପଣମାନଙ୍କୁ ଏଇ ଟାଇପ୍ର ୱିଣ୍ଡୋ ଦେଖାଇବ। ଆପଣମାନେ ଇମେଲ୍ ID ଦେବେ, ଇମେଲଟାକୁ ଆଉ ଥରେ ଏଣ୍ଟ୍ରି କରିବେ। ତାପରେ ମୋବାଇଲ ନମ୍ବର ଦେବେ, ମୋବାଇଲ ନମ୍ବରକୁ ଆଉ ଥରେ ଏଣ୍ଟ୍ରି କରିବେ। ତାପରେ ଆପଣମାନେ କ'ଣ କରିବେ ନା କ୍ୟାପଚା କୋଡ଼୍ ଦେବେ। କ୍ୟାପଚା କୋଡ଼୍ ଦେଇକି ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କଲେ କ'ଣ ହେବ ନା ଆପଣମାନଙ୍କ ରେଜିଷ୍ଟର ନମ୍ବର ଆଉ ମୋବାଇଲ ଇମେଲକୁ OTP ଯିବ। ତ ଆପଣମାନେ କ'ଣ କରିବେ ନା ସେଇ OTPକୁ ଭେରିଫାଏ କରିବେ। ଭେରିଫାଏ କଲା ପରେ ଆପଣମାନଙ୍କୁ କିଛି ବେସିକ୍ ଡିଟେଲ୍ସ ପଚାରିବ। କ'ଣ ବେସିକ୍ ଡିଟେଲ୍ସ ନା ଆପଣମାନଙ୍କର ନାଁ କ'ଣ, ଏସବୁ ଜିନିଷ ଟିକେ ପଚାରିବ। ପଚାରିଲା ପରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ଆପଣମାନେ, TGT arts କି କେଉଁଟା ଗୋଟେ ଆପ୍ଲାଏ କରିବେ ଆପଣମାନେ ଦେବେ। ତାପରେ ଆପଣମାନଙ୍କୁ କେବଳ ମାଗିବ ଆପଣମାନଙ୍କର ସିଗ୍ନେଚର ମାଗିବ। ତାପରେ ଆପଣମାନଙ୍କର ଲେଫ୍ଟ ଥମ୍ବ କି ରାଇଟ୍ ଥମ୍ବ ଆପଣମାନେ ଦେବେ, ଯେଉଁଟାକି ବୁଢ଼ା ଆଙ୍ଗୁଳିରେ ଆପଣମାନେ ସେଇଟା ଦେଲେ। ଦେଇସାରିଲା ପରେ ଆପଣମାନଙ୍କୁ ୟୁଜର ନେମ୍ ପଚାରିବ। ୟୁଜର ନେମ୍ କ'ଣ ଦେଉଛନ୍ତି ସେସବୁ ଡିଟେଲ୍ସ ଯେଉଁମାନେ ଆପ୍ଲାଏ କରୁଛନ୍ତି ଜାଣିପାରୁଥିବେ। ତ ୟୁଜର ନେମ୍ ପଚାରିଲା, ଆପଣମାନେ ଦେଇସାରିଲା ପରେ ଆପଣମାନଙ୍କୁ କୋର୍ସ ଡିଟେଲ୍ସ ପଚାରିଲା, ଦେଇକି ଆପଣମାନେ ସବମିଟ୍ କରିଦେଲେ, ବୁଝିଲା? ତ ଦେଖନ୍ତୁ, ସେଇଟା ଆପଣମାନଙ୍କର ଇନକମ୍ପ୍ଲିଟ୍, ସେଇଟା କେବଳ ଆପଣମାନଙ୍କ ରେଜିଷ୍ଟ୍ରେସନ୍ ହେଇଗଲା, ବୁଝିଗଲେ? ସେଇଟା ଆପଣମାନଙ୍କ ରେଜିଷ୍ଟ୍ରେସନ୍ ହେଇଗଲା, ସେଇଟା ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ ହେଇନି। ତ ଆପଣମାନେ କ'ଣ କରିବେ ନା ଏଇ ଯେଉଁ ଦେଇଥିବ ଅପସନ୍ ଦେଖନ୍ତୁ, ରେଜିଷ୍ଟର୍ଡ ହେଇସାରିଲା ପରେ ଆପଣମାନେ ଏଇ ଯେଉଁ ରେଜିଷ୍ଟର୍ଡ ୟୁଜରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ ନା କ୍ଲିକ୍ କଲେ ଏଇ ଅପସନ୍ଟା ଆପଣମାନଙ୍କର ଆସିବ, ରେଜିଷ୍ଟର୍ଡ ୟୁଜର ନେମ୍ ଆଉ ମୋବାଇଲ ନମ୍ବର। ତ ଆପଣମାନେ ୟୁଜର ନେମ୍ ଦିଅନ୍ତୁ, ମୋବାଇଲ ନମ୍ବର ଦିଅନ୍ତୁ, ଇମେଲ୍ ଦିଅନ୍ତୁ, ଯାହା ବି ଦିଅନ୍ତୁ। ପାସୱାର୍ଡ଼ ଦେଇଥିବେ, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ, ନହେଲେ OTP ଥ୍ରୁରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କର ଏଇ ମେନୁଟି ଓପନ୍ ହେଇଯିବ। ପୁରା OSSCର ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଦେଖେଇଦେବ। ଆପଣମାନଙ୍କର ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ଲେଖିଥିବ, କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି ସେଇଟା ଦେଖେଇବ। ତାପରେ ଏକ୍ଜାମିନେସନ୍ ଫି ଆପଣମାନଙ୍କର ଟୋଟାଲ୍ ନାହିଁ ଦେଖେଇବ। ତାପରେ ଏଇ ଯେଉଁ ପ୍ରୋସେସ୍ ଗୁଡ଼ା ଆପଣମାନଙ୍କୁ ଦେଖେଉଛି, ଏଇଠି ଯେଉଁଗୁଡ଼ା ସବୁ ଠିକ୍ ଠିକ୍ ହେଇଛି ଜାଣିପାରୁଛନ୍ତି ତ, ରେଜିଷ୍ଟ୍ରେସନ୍ ଡିଟେଲ୍ସ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ଏତିକି ବାଟ ହିଁ ଆମେ କରୁଛନ୍ତି, ବୁଝିପାରିଲେ? ସେ ରେଜିଷ୍ଟ୍ରେସନରେ ଏତିକି ବାଟ ହିଁ କରୁଛନ୍ତି, ତାପରେ ଛାଡ଼ି ଦେଉଛନ୍ତି। କେଉଁଠୁ ଛାଡ଼ୁଛନ୍ତି ନା ଆମର ପର୍ସନାଲ ଡିଟେଲ୍ସ ଦେଇନାହାନ୍ତି। ଦେଖନ୍ତୁ, ସେ ଯେଉଁ କାରଣ ସବୁ ଆଡ୍ରେସ୍ ଡିଟେଲ୍ସ, କ୍ୱାଲିଫିକେସନ୍ ଡିଟେଲ୍ସ, ଏଗୁଡ଼ା ଆମେ ସେଠି ଦେଇନାହାନ୍ତି। କିନ୍ତୁ ଆପଣମାନେ ଯେତେବେଳେ ଆସିକି ଲଗ୍ଇନ୍ କରିଦେବେ ନା, ଏଇଠି ଆପଣମାନଙ୍କର ଯେଉଁଗୁଡ଼ା ଯେଉଁଗୁଡ଼ା ହେଇଛି ସବୁଗୁଡ଼ା ଠିକ୍ ଠିକ୍ ଲେଖା ହେଇଥିବ। ଆଉ ଯେଉଁଟା ହେଇନି ନା ଆପଣମାନଙ୍କର, ଦେଖନ୍ତୁ ମୁଁ ଏଇଠି accept and undertaking submit application କରିନାହିଁ, ତ ରଙ୍ଗ, ସେଇଟା ଆପଣମାନଙ୍କର ଭୁଲ ମରାଯାଇଛି। ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଏଇଠି ଇନକମ୍ପ୍ଲିଟ୍ ଲେଖାଯାଇଛି। ତ ଯେତେବେଳେ ଆପଣମାନଙ୍କର ସକ୍ସେସଫୁଲି ସବମିଟେଡ୍ ହେଇଯିବ, ଆପ୍ଲିକେସନ୍ ଷ୍ଟାଟସ୍ରେ ଆପଣମାନେ ଏଇଠି କମ୍ପ୍ଲିଟ୍ ବୋଲି ଦେଖାଯାଉଥିବ, ଦେଖିପାରିବେ, ବୁଝିଲା? ତ ଆଉ ଏଠି ଆପ୍ଲାଏ ନାଉ ବି ଅପସନ୍ ଆସୁନଥିବ। ତ ଆପଣମାନେ ଲଗ୍ଇନ୍ କରିକି ଦେଖିଦିଅନ୍ତୁ ଆପଣମାନଙ୍କର ଡିଟେଲ୍ସ ଦିଆଯାଇଛି କି ନାହିଁ। ଆପଣମାନେ କ'ଣ କରୁଛନ୍ତି ନା କେବଳ ରେଜିଷ୍ଟ୍ରେସନ୍ କରିଦେଇକି ଛାଡ଼ି ଦେଉଛନ୍ତି। ଯେଉଁ 15,000 ଭୁଲ କରିଛନ୍ତି, ତାଙ୍କର କାରଣ ହେଲା କେବଳ ରେଜିଷ୍ଟ୍ରେସନ୍ କରିଦେଇକି ଛାଡ଼ି ଦେଉଛନ୍ତି, ମାନେ ଏତିକି ବାଟ ହିଁ ସେମାନଙ୍କର ରହିଯାଉଛି। ବାକି personal details, address details, qualification details ଏଗୁଡ଼ା ସେମାନେ ଦେଇପାରୁନାହାନ୍ତି। ତ ଆପଣମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି ସେତେବେଳେ ଅଟୋମେଟିକାଲି ଏଇଟା ଆସିଯିବ। କିନ୍ତୁ ଯଦି ଆପଣମାନେ ବ୍ୟାକ୍ କରିଦେଉଛନ୍ତି କୌଣସି କାରଣବଶତଃ, ସେଇ ଆସିଗଲା ପରେ ଆପଣମାନଙ୍କ ରେଜିଷ୍ଟ୍ରେସନଟା ପ୍ରିଣ୍ଟ କରିସାରିଲା ପରେ ଧରନ୍ତୁ ବ୍ୟାକ୍ କରିଦେଲେ, ମୋର ହେଇଗଲା, ତ ଆପଣମାନେ ଏସବୁ ଡିଟେଲ୍ସ ଆଉ ଦେଲେ ନାହିଁ। ଆପଣମାନଙ୍କର ବହୁତ ଡିଟେଲ୍ସ ମାଗିବ, ପର୍ସନାଲ ଡିଟେଲ୍ସ ମାଗିବ, ଆଡ୍ରେସ୍ ଆପଣମାନଙ୍କର ମାଗିବ, କ୍ୱାଲିଫିକେସନ୍ ଡିଟେଲ୍ସରେ ଆପଣମାନଙ୍କର 10th, +2, +3, ଆପଣମାନଙ୍କର BEd, ତାପରେ OSSTET, ତ ଏସବୁ ଡିଟେଲ୍ସ ଆପଣମାନଙ୍କୁ କ୍ୱାଲିଫିକେସନ୍ ଡିଟେଲ୍ସରେ ଦେବା ପାଇଁ ପଡ଼ିବ। ତାପରେ ସେଣ୍ଟର କେଉଁଠି ଦେବା ପାଇଁ ଚାହୁଁଛନ୍ତି ତାର ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। ତାପରେ ଆଉ କିଛି ମିସେଲେନିୟସ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତାପରେ ଅପଲୋଡ଼ ଡକୁମେଣ୍ଟରେ ଆପଣମାନେ ଫଟୋ ଆଉ ଥରେ ଅପଲୋଡ଼ କରିବେ ଲାଷ୍ଟକୁ, ସେଇଟା ବି ଦେବା ପାଇଁ ପଡ଼ିବ। BEd certificate, ସବୁ କିଛି ଡିଟେଲ୍ସ ଆପଣମାନେ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଅଣ୍ଡରଟେକିଂ ଆପଣମାନେ ଆକ୍ସେପ୍ଟ କଲା ପରେ ଆପଣମାନେ ସବମିଟ୍ କରିବେ। ସବମିଟ୍ ଯେତେବେଳେ କରୁଛନ୍ତି ଲାଷ୍ଟକୁ, ସେଇଟା ହିଁ ଆପଣମାନଙ୍କର ଫାଇନାଲ୍ ରହିବ, ବୁଝିଲା? ତାପରେ ଆପଣମାନେ ଲଗ୍ଇନ୍ କରିକି ଏବେ ହିଁ ଦେଖିପାରିବେ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ କମ୍ପ୍ଲିଟ୍ ଅଛି କି ଇନକମ୍ପ୍ଲିଟ୍ ଅଛି, ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ବୁଝିଲା? ଆଉ ଆପ୍ଲାଏ କେମିତି କରିବେ ତାର ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଆମର ଏଇ ଚ୍ୟାନେଲରେ ହେଇଛି, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଉଛି। ତ ଆପ୍ଲାଏ କେମିତି କରିବେ, ପାଖାପାଖି ଆପଣମାନଙ୍କର 40 ମିନିଟ୍ର ଭିଡ଼ିଓ ପୁରା ସ୍କ୍ରିନ୍ ରେକର୍ଡ଼ କରିକି ହିଁ ମୁଁ ଗୋଟେ ଫର୍ମ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇଛି। ଆପଣମାନେ ସେଇଟା ଦେଖିକି ମଧ୍ୟ ଆପ୍ଲାଏ କରିପାରିବେ। ଭାବୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ତ ଭୁଲରେ ଆପ୍ଲାଏ କରିବେ ନାହିଁ, ଆପ୍ଲିକେସନ୍ ଫର୍ମକୁ ଆପଣମାନେ କମ୍ପ୍ଲିଟ୍ କରନ୍ତୁ, ବୁଝିଲା? ତ ଅଧା ଛାଡ଼ିକି ରେଜିଷ୍ଟ୍ରେସନ କରିକି ଆସନ୍ତୁ ନାହିଁ, ନହେଲେ ଏଇଭଳି 15,000 ଭିତରେ ଆପଣମାନେ ଯେତେବେଳେ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟରେ ଏମିତି ବାହାରିବ ଲିଷ୍ଟ, ତା ଭିତରେ ଆପଣଙ୍କ ନାଁ ବି ରହିଥାଇପାରେ। ତ ଠିକ୍ଠାକ୍ ଆପ୍ଲାଏ କରନ୍ତୁ ଆଉ ଏଗୁଡ଼ା ସବୁ ଯେମିତି ଠିକ୍ ଠିକ୍ ଆପଣମାନଙ୍କର ହେଇଥିବ, ଲାଷ୍ଟ ପର୍ଯ୍ୟନ୍ତ ଆପ୍ଲିକେସନ୍ ଷ୍ଟାଟସ୍ କମ୍ପ୍ଲିଟ୍ ଲେଖିଥିବ। ଭାବୁଛି ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ନା, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଏଇ ଭିଡ଼ିଓ ପରେ ପରେ ହିଁ ଆପଣମାନଙ୍କର ଗୋଟିଏ କ୍ଲାସ୍ ଆସିବ, ଯେଉଁଟାକି ଆପଣମାନଙ୍କର ଜେନେରାଲ ଷ୍ଟଡିର କ୍ଲାସ୍ ରହିବ, ଯେଉଁଟାକି ଆପଣମାନଙ୍କର ଫଲ୍କ ଡ୍ୟାନ୍ସ ବିଷୟରେ କ୍ଲାସ୍ଟା ଆସିବ, କାହିଁକିନା କ୍ଲାସିକାଲ ଡ୍ୟାନ୍ସ ଆପଣମାନଙ୍କର ସରିଯାଇଥିଲା। ତ ସେ କ୍ଲାସ୍ଟି ଆପଣମାନେ ପାଇପାରିବେ। ଆଉ ଆଜି ଇଭିନିଂରେ ଆପଣମାନଙ୍କର ଲାଇଭ୍ କ୍ଲାସ୍ ଅଛି। କେତେବେଳେ ନା ସେମ୍ ଆପଣମାନଙ୍କର 8 PMରେ ଲାଇଭ୍ କ୍ଲାସ୍ ଅଛି, ରିଜନିଂ କ୍ଲାସ୍। କ୍ଲାସ୍ ମଧ୍ୟ ଆପଣମାନେ ଫ୍ରି ଅଫ୍ କଷ୍ଟରେ ଜଏନ୍ କରିପାରିବେ। ସବୁ କ୍ଲାସ୍ ଆପଣମାନଙ୍କର ୟୁଟ୍ୟୁବରେ ହେଉଛି, ସେଠି ପାଇପାରିବେ। ଟେଲିଗ୍ରାମରେ ଜଏନ୍ ହେଇକି ରହିଥାନ୍ତୁ, କାହିଁକିନା ଟେଲିଗ୍ରାମରେ କ୍ଲାସ୍ର ଲିଙ୍କ୍ ପାଇପାରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।